ଦୋକାନ ସମ୍ମୁଖରେ ବେଲୁନ ବିକ୍ରି ଅପରାଧରେ ସର୍ବସମ୍ମୁଖରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସରକାରୀ ସହାୟତା ଓ ନ୍ୟାୟ ପାଇଁ ମୃତକଙ୍କ ପତ୍ନୀ କଲେ ଗୁହାରି।
ରାତି 7 ବଜେ ବାହାରିଥିଲେ ବେଲେ ପିଲାମାନଙ୍କ ସାଙ୍ଗେ କଥା ଲାଗୁଛନ୍ କହିକିରି ମୁଁ କିଛି ନି କହି। ଯେତେବେଲେ ବାହାରିଲି ଘରନୁ ସେ ନି ଥାଇ। ତ ଦୁକାନରେ ଲାମ୍ଡାର ଦୁକାନରେ ସେ ମାଡ଼ ଖାଉଥିଲା। ମୁଇଁ ଆସିଲି ବେଲେ ବେହୋସ ହେଇଥିଲେ। ସେନୁ ଏତ୍କି କିନ୍ତୁ ପୁଲିସ ମାନେ ଆନି ଆଇଲେ, ଡାକ୍ତରଖାନାନେ ରଖିଲେ। ସକାଳେ 5:30 ବଜେ ଜୀବନ ଗଲା, ବ୍ଲଡ ବାତି ସବୁ କଲା ଆଉ ସେଦିନ କେତେ ମାଡ଼ ଦେଇଥିଲେ। ଫେର୍ ମତେ ଫେର୍
କେନ୍ ଥିଲା କି ଆପଣ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି?
ମୃତ୍ୟୁବରଣ।
ତାଙ୍କର ସ୍ୱାମୀ କେନ୍ ଥିଲା କି ମୃତ୍ୟୁବରଣ କଲେ?
ଫୁକା ଲାଗିକିନି ଏଟା ମୋର ବାଟେ ନେଇ ଦିଅ, ମୋର ଦୋକାନ ବନ୍ଦ ହେଇଯାଉଛେ ବୋଲୁଥିଲେ ବେଲେ।
କିଏ କହିଲା?
ରାମଲା। ବେଲେ ତାପରେ କହିଲା ଯେ ଆଜ ତ ଭାଇ ଆନିଛେ, ଆଉ ତାହେଲେ ଯେ ଅଲଗେଇ ଦେବି ଥାଉ। ବେଲେ ମୁଇଁ କହିଲି ଯେ ନି ଯାଉ, ଝଗଡ଼ା ଝାଟି ନି ଲାଗୁ କହିଲି। ଏଇଟା ପହଲା ଦିନ କଥା। ଆଉ ସେନୁ ଏକେ ଆର ଦିନ ତାହାକେ ମାରିଛନ୍, ଏଟା ମାରି ଦେଇଛନ୍, ପିଟି ପିଟି କରି ମାରି ଦେଇଛନ୍।
କିଏ ମାରିছে ବୋଲିକି ଆପଣ ଅଭିଯୋଗ କରୁଛନ୍ତି?
ତାଙ୍କର ଦୋକାନ ଭିତରେ ବେଲେ ରାମଲାଲ ନି କହିବି, କାହାକେ କହିବି ଆଉ?
ଆପଣ ଲିଖିତ ଅଭିଯୋଗ କରିଛନ୍ତି କାହାକେ?
ଆଉ ସବୁ ଲେଖା ପଢା ହେଇଛେ ଥାନାନେ।
କଣ ଦାବି ରଖିବେ ଆପଣ? କଣ ସରକାର ନ୍ୟାୟ ଚାହିଁବେ?
ଏ ସାବୁତ କାନୁନ ଦବ ସାବୁତ। ମୁଇଁ କହିବି ଯେନ୍ଟା ଆଏ।
ସରକାର କଣ ନ୍ୟାୟ ଚାହୁଁଛନ୍ତି?
ସରକାର ମୁଁ ଯେନ୍ ଚାହୁଁଛେ ମୁଇଁ, ମୋର ତ କେହେ ନି ଆଗେ ପିଛେ, ଦୁଇ ଜଣ ନଥିଲୁ। ସରକାର ମତେ ମଦତ କରୁ କହିକିରି, ମୋର କିଏ ନାଇଁ। ମୋର କଥା ମତେ କିଏ କମେଇକି ଖୁଆବା? ମୋ ଦୁଃଖ ସୁଖ କିଏ କରବା? ମୋର ଯୋଉ ବ୍ଲଡ ପ୍ରେସର ନାକି ଗରିବ ଫେରା। ସରକାର ମୋର ମଦତ କଲେ ଭଲେ ମରବା ତକ। କେନ୍ତା ଯିବି ଖାଇବି ଯେ କିଏ ଜାନେ ଆଉ।
ଶାରଦୀୟ ପୂଜା ଉତ୍ସବରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ଘଟିଛି ଏକ ଆକ୍ରୋଶମୂଳକ ହତ୍ୟାକାଣ୍ଡ। ଦୋକାନ ସମ୍ମୁଖରେ ବେଲୁନ ବିକ୍ରି କରୁଥିବା ଅଭିଯୋଗରେ ଗୁଡୁ ରଜକ ନାମକ ବ୍ୟବସାୟୀଙ୍କୁ ସର୍ବସମ୍ମୁଖରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଗୁଡୁଙ୍କ ବିଧବା ପତ୍ନୀ।
ଗତ 3 ତାରିଖ, 3/10/2025 ଦିନ ଆମର ବନ୍ଧପାଲି ଥାନା କୁଚିଣ୍ଡାର ଜଣେ ମହିଳା ବିଷ୍ଣୁ ରଜକ ଆସି କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କଲେ କି ଯେ ତାଙ୍କ ସ୍ୱାମୀ ଗୁଡୁ ରଜକଙ୍କୁ ସେ ଦଶହରା ଦିନ ରାତି ବେଳେ, ଆମର ତାରିଖ ଥିଲା ଏ ଦିନ 2/10/2025, ସେ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ଆମର ଗୋଟେ କପଡ଼ା ଦୋକାନ ଅଛି ରାମଲାଲ ଅଗ୍ରୱାଲଙ୍କର, ସେଇଠି ସେ ବେଲୁନ ବିକ୍ରି କରୁଥିଲେ। ସେ ରାମଲାଲ ସହିତ ତାଙ୍କର ଝଗଡ଼ା ହେଇଥିଲା ପୂର୍ବ ରାତିରେ। ଆଉ ତାପର ସେ 10 ତାରିଖ, ଯୋଉ ଆମ ଦଶହରା ଦିନ ରାତିରେ ମଧ୍ୟ ତା ସ୍ୱାମୀ ଗୁଡୁ ରଜକକୁ ସେ ରାମଲାଲ ମାରପିଟ କରୁଛନ୍ତି। ତାପରେ ସେ ବେହୋସ ହୋଇ ପଡ଼ିଥିଲେ। ତାପରେ ତାଙ୍କୁ ମେଡ଼ିକାଲ କୁଚିଣ୍ଡା SDH ହସ୍ପିଟାଲକୁ ସ୍ଥାନାନ୍ତର କଲେ। ଟ୍ରିଟମେଣ୍ଟ ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ତାଙ୍କର ବିଷ୍ଣୁ ରଜଙ୍କର ଅଭିଯୋଗକୁ ଆଧାର କରି କୁଚିଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 279/2025। ମର୍ଡର କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲେ ସବିଶେଷ ବିବରଣୀ ଆପଣଙ୍କୁ ଦିଆଯିବ।
କଣ କଣ ଘଟଣା?
ଆମର ମର୍ଡର କେସ୍ର 103 କ୍ଲଜ୍ 1 BNS ଲାଗିଛି ମୁଖ୍ୟ କଥା। ତା ସହିତ ଅନ୍ୟ ଯାହା ଆମେ
ଗୋଟିଏ ଜଣେ ସମ୍ପୃକ୍ତ ଅଛି ନା ଏଥିରେ ଆଉ କିଛି?
ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ଚାଲିଲେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
କୁଚିଣ୍ଡା ଥାନାରେ ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ 279/25ରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ। ତେବେ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରାଯାଉଛି ବୋଲି ପ୍ରକାଶ କରିଛନ୍ତି କୁଚିଣ୍ଡା ଉପଖଣ୍ଡ ଅଧିକାରୀ ପ୍ରଦୀପ ଦାସ। ମୃତକଙ୍କ ପତ୍ନୀ କରିଥିବା ଅଭିଯୋଗ ଅନୁଯାୟୀ ଗତ 2 ତାରିଖ ଦଶହରା ରାତିରେ କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ନିକଟରେ ରାମଲାଲ ଅଗ୍ରୱାଲଙ୍କ କପଡ଼ା ଦୋକାନ ସମ୍ମୁଖରେ ଗୁଡୁ ଏକ ବେଲୁନ ଦୋକାନ ଲଗାଇଥିଲେ।
ନିଜ ଦୋକାନର ଗ୍ରାହକ ଆସିବାରେ ଅସୁବିଧା ଦର୍ଶାଇ ଅନ୍ୟତ୍ର ଚାଲିଯିବା ପାଇଁ ଗୁଡୁଙ୍କୁ ରାମଲାଲ ତାଗିଦ କରିବା ସହ ଧମକ ଚମକ ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ପରେ ହଠାତ୍ ରାମଲାଲ ଓ ତାଙ୍କର କିଛି ସମର୍ଥକ ଗୁଡୁଙ୍କୁ ଆଖିବୁଜା ମାଡ଼ ମାରି ଗୁରୁତର କରି ଦେଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ଗୁଡୁ ରାସ୍ତାରେ ପଡ଼ିଥିବା ବେଳେ କୁଚିଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଡୁଙ୍କୁ ଚିକିତ୍ସା ପାଇଁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଗୁଡୁଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀର ଏଭଳି ମୃତ୍ୟୁରେ ଗୁଡୁଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ନ୍ୟାୟ ପାଇଁ ମୁଖ୍ୟ ଅଭିଯୁକ୍ତ ରାମଲାଲ ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ଏଭଳି ମୃତ୍ୟୁରେ ପରିବାର କିପରି ଚଳାଇବେ ସେ ଚିନ୍ତାରେ ସରକାରଙ୍କୁ କିଛି ଆର୍ଥିକ ସହାୟତା ପାଇଁ ନିବେଦନ ମଧ୍ୟ ସେ କରିଛନ୍ତି। ଏହି ହତ୍ୟା ଘଟଣାର 3 ଦିନ ପରେ ପୋଲିସ କେବଳ ମୁଖ୍ୟ ଅଭିଯୁକ୍ତ ରାମଲାଲକୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ସହଯୋଗୀମାନେ ଅଦ୍ୟାବଧି ଫେରାର ରହିଛନ୍ତି। ଶାରୀରିକ ଅସୁସ୍ଥତା ଦର୍ଶାଇବା ପରେ ରାମଲାଲକୁ ପୋଲିସ ତୀକ୍ଷ୍ଣ ନଜରରେ ରଖି କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଅପରପକ୍ଷେ ରାମଲାଲ ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିବାରୁ କୁଚିଣ୍ଡାର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ହତ୍ୟାକାଣ୍ଡ ଘଟଣାକୁ ଚପାଇ ଦେବାକୁ ଅପଚେଷ୍ଟା କରୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଏପରିକି ଗୁଡୁ ମୃତଦେହର ବ୍ୟବଚ୍ଛେଦ ସମୟରେ ଏହି ଗୋଷ୍ଠୀର କିଛି ସଦସ୍ୟ କୁଚିଣ୍ଡା ଡାକ୍ତରଖାନାରେ ପଇଁତରା ମାରିବା ସହ ଗୁଡୁଙ୍କ ବିଧବା ପତ୍ନୀଙ୍କୁ ବୁଝାସୁଝା କରାଉଥିବା ଦେଖିବାକୁ ମିଳିଛି। କୁଚିଣ୍ଡା ଏସଡିପିଓ ପ୍ରଦୀପ ଦାସଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଅଭିଯୋଗ ପରେ ରାମଲାଲକୁ ଗିରଫ କରାଯାଇଛି ଏବଂ ଶରୀର ଅସୁସ୍ଥତା ଯୋଗୁଁ ସେ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା କହିଛନ୍ତି। ଏବେ ଦେଖିବାକୁ ରହିଲା, ବର୍ତ୍ତମାନର ସରକାରରେ ଗୋଟିଏ ଗରିବ ଅସହାୟ ବିଧବା ମହିଳାଙ୍କୁ ପୋଲିସ ସଠିକ ନ୍ୟାୟ ଦେଇପାରିବ ନା ବଡ଼ ବଡ଼ିଆ ତଥା ରାଜନୈତିକ ଚାପରେ ତଦନ୍ତ ବାଟମାଣା ହେବ। ସମ୍ବଲପୁରରୁ ଲିପନ ନାୟକଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।